ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ସାଙ୍ଗମାନେ, ଗାଧେଇ ପିଧେଇକି ଆସିସାରିଛି। ଏବେ ଟିକେ ସଜବାଜ ହେଉଛି। ଠାକୁର ପୂଜା କରିନାହିଁ, ଠାକୁର ପୂଜା କରିବି। ଆଉ ଟିକେ ସଜବାଜ ହେଇ ପଡ଼େ। ଟିକେ ସଜ ପୁଣି କ'ଣ, ଟିକେ ପାଉଡ଼ର ଟିକେ ଟିକିଲି ଲଗେଇ ସିନ୍ଦୁର, ସଇଲା, ଆଉ କିଛି ନାହିଁ। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ତ ଖାଇସାରିବେନି, କିନ୍ତୁ ମୁଁ ଖାଇନାହିଁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ସବୁବେଳେ ଆପଣମାନେ ଭଲରେ ଥାଆନ୍ତୁ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସରିଗଲା, ସରିଗଲା। ଏବେ ଠାକୁର ପୂଜା କରିବା, ଚାଲନ୍ତୁ। ଜଗତର ନାଥ ହେ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ସବୁ ଫୁଲ, କେତେ ଫୁଲ ଖାଲି ଦେଖିଲା। କେତେ ଫୁଲ ଦେଖିଲେ ସାଙ୍ଗମାନେ? ଦେଖନ୍ତୁ, ଫୁଲ ଦିଆହେଇଛି। ଏବେ କାଢ଼ିକି ଆଉ ଠାକୁର ପୂଜା ଟିକେ କରିବା। ଠାକୁର ପୂଜା କରିନିଏ, ଲେଟ୍ ହେଇଯିବ। ଏବେ ଯିମି ବାହାରେ ସବୁଆଡ଼େ ପୂଜା କରିବାକୁ। ଛୁଆ ଥିଲେ କ୍ୟାମେରା ଧରିଥାନ୍ତି, କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଟିକେ ସାଙ୍ଗମାନେ, ମୁଁ ବାହାରେ ଟିକେ ପୂଜା କରି ଆସେ। କ'ଣ ସେଇ ଷଣ୍ଢ ନା କୁକୁର ଫୁକୁର ଭାଙ୍ଗି ଦେଇଥିବେ ସେ ଆଲୋଭେରା ଗଛକୁ। ସେଇ ତ ଏମିତି ହଉଛନ୍ତି। ଏଇ ଛୋଟିଆ ଛୋଟିଆ ଷଣ୍ଢ ନୁହେଁ ନା, ସେ ଆସୁନାହାନ୍ତି ନା। କଣ ହଉଛି ସେ ଘରେ? ସେ ଜରି କାଢିଛି କିଏ? ଆଉ ରଖିନୁ କଣ ପାଇଁ? ଆଁ, ଏଠି ଶୋଇକି ଦେଖୁଛ କଣ? ଖାଇବନି କି? ରୋଷେଇ ସରିଲାଣି, ଆସ ଖାଇବ। ବାସନ କୁସନ ସାଙ୍ଗମାନେ ସବୁ କାମ ସରିଗଲା, ଧୁଆ ବି ସରିଗଲା। ସାଙ୍ଗମାନେ, ସବୁ ରୋଷେଇବାସ କଲି, ଖାଇବା ପିଇବା କଲି, ସବୁ କାମ କଲି। ଦେହ ଭଲ ଥିଲା, ହଠାତ୍ କ'ଣ ହେଲା ଆଜି? ରୋଷେଇ ମାନେ କରୁଥିଲି, ରୋଷେଇ କରିନଥିଲି ଆରମ୍ଭର ଗୋଟେ ଝାଡ଼ା ହେଲା। ମୁଁ ଯାଇଥିଲି ଝାଡ଼ା, ବାଥରୁମ୍ ଗଲି, ତାପରେ ଆସିକି ପୁଣି ଶାଢ଼ୀ ଚେଞ୍ଜ କରି ରୋଷେଇ କଲି। ତାପରେ ହଠାତ୍ ପୁଣି କ'ଣ ହେଇଗଲା, ପେଟଟା ଇଏ ହେଇଗଲା। ତାପରେ ଖରାବେଳେ ପଖାଳ ଦୁଇଟା ଖାଇଲି, ଆଉ ପେଟ ପୁରା ସର୍ଦ ଗରମ ହେଇଯାଇଛି। ସବୁବେଳେ ନିଆଁ ଚୁଲି ପାଖରେ ବସିକି ରହୁଛି। ତାପରେ ଆଉ ଦେହ ଏତେ ଏତେ ଖରାପ ହେଇଯାଇଛି, ଝାଡ଼ା ହେଉଛି, ଦେହ ଭଲ ନାହିଁ। ଆଉ କ'ଣ କହିବି ସାଙ୍ଗମାନେ, ମେଡ଼ିସିନ ଖାଇନାହିଁ।
କଦଳୀ କ'ଣ ହବ? ଓହୋ, ଏକାଦଶୀ। ଲଙ୍କା। ଏଇଟା ଯନ୍ତ୍ରାଂଶ। ଆଉ ମୁଁ କହିନା, ତମେ କହିବ ମୁଁ ଆଣି ନାହିଁ ତ। ଆଉ ଜଣେ କହିବ ମୋର କାହିଁ ଯନ୍ତ୍ରାଂଶ, ତାର ଆଣିଲ। ସୁନ୍ଦର ତେଲ ପୁରା ତଳୁ ହେଇଛି। ଆଉ କାଇଁ କଣ ପରିବା, ଖାଲି ଭେଣ୍ଡି ଆଳୁ। ଓହୋ, ଆଉ ପରିବା ତ ରେଟ୍, ବାହାଘର ସିଜିନ ଏଇସା ହୋଲି। ସଞ୍ଜ ଦିଆ ସରିଗଲା ସାଙ୍ଗମାନେ, ଏବେ ଚା କରିବା। ବାପାଙ୍କୁ ପିଇଲେ। ଆଉ ଆପଣମାନେ ଭାବୁଥିବେ ମୁହଁ କାହିଁକି ଶୁଖି ଯାଇଛି, କ'ଣ ହେଇଛି। ମୁଁ ଆପଣମାନଙ୍କୁ କହୁଛି, କାହିଁକି ନା ମୋତେ ଆଜି ଝାଡ଼ା ହେଉଛି, ସେମିତି କିଛି ବି ଖାଇନାହିଁ। ଆଉ ଦେହ ପୁରା ମାନେ ଏତେ ଦୁର୍ବଳ ଲାଗୁଛି, ଗୋଡ଼ ହାତ ସବୁ ଖାଲି ଛିଣ୍ଡି ପଡ଼ୁଛି। କ'ଣ କରିବା, ପତଳା ଝାଡ଼ା ହେଉଛି, କ'ଣ ପାଇଁ ମୁଁ ଜାଣିନାହିଁ। କାଲି ବି ମାଛ, ଆମର ଏ ଯେଉଁ ପୋଖରୀର ମାଛ ଧରା ହେଉଥିଲା, ମୁଁ ଅଳ୍ପ ବି ଖାଇଛି, ବେଶୀ ବି ଖାଇନାହିଁ। ଆଉ ଖାଲି ପେଟ କାଟିକି ନାଳ ପଡ଼ୁଛି କ'ଣ ମୁଁ ଜାଣିନାହିଁ, ଝାଡ଼ା ହେଉଛି। ଆଉ ସେଇଥିପାଇଁ ମୋ ମୁହଁ ଖାଲି ଶୁଖିଲିଆ ଶୁଖିଲିଆ ଦେଖାଯାଉଛି, ଭଲ ଲାଗୁନି। ଦେହଟା ସିନା ଭଲ ହେଲେ କିଛି ଭଲ ଲାଗିବ। ତାପରେ ମେନ୍ କଥା ଗୋଟେ ହେଲା ସାଙ୍ଗମାନେ, ଝାଡ଼ା ହେଲେ ଦେହ ବେଶୀ ଦୁର୍ବଳ ହେଇଯାଏ। ଠିକ୍ ଅଛି ସାଙ୍ଗମାନେ, ତାପରେ ସନ୍ଧ୍ୟାବେଳେ ମା ଯାଇକି ମେଡ଼ିସିନ ଆଣିବେ, ଆଣିଲେ ଟିକେ ଖାଇବା, କ'ଣ ହେଉଛି ଦେଖିବା। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।